ବିଭିନ୍ନ ଦାବି ନେଇ ଆଜି ନୂଆପଡ଼ା ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟା ପାଇଁ ଦୋକାନ ବଜାର, ଅଫିସ, ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିବ। ଏନେ ଦଳୀୟ କାର୍ଯ୍ୟକର୍ତ୍ତା ଖଡ଼ିଆଳ, ବୋଡେନ, ସିନାପାଲି, ତୁକଲା, କମୁନା, ନୂଆପଡ଼ା ଆଦି ସ୍ଥାନରେ ରାସ୍ତାରୋକ କରି ଏଥିପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା ବିଜେପିର ଦାବି ହେଲା ମଣ୍ଡିରେ କଟନୀ ଛଟନୀ ବନ୍ଦ କରିବା, ମଣ୍ଡିରେ କାର୍ଯ୍ୟରତ ଶ୍ରମିକଙ୍କ ମଜୁରୀ ବୃଦ୍ଧି, ଧାନର ଅଭାବୀ ବିକ୍ରି ବନ୍ଦ କରିବା। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି, ଏହାର ସିବିଆଇ ତଦନ୍ତ, କପା ଓ ମକା ମଣ୍ଡି ଖୋଲିବା, ଚାଷୀଙ୍କୁ ମାଗଣା ବିଜୁଳି 300 ୟୁନିଟ୍ ପ୍ରଦାନ କରିବା, ଗଭୀର ନଳକୂପ ଖନନରେ 20,000 ବଦଳରେ ଚାଷୀଙ୍କ ଅଂଶ 10,000 ଟଙ୍କା ନେବା, ସିନାପାଲିରେ ଉଦନ୍ତୀ ବ୍ୟାରେଜ ନିର୍ମାଣ, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ କ୍ଷତିଗ୍ରସ୍ତ ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ କରିବା ଆଦି ଦାବି ରହିଛି।
ଜନତା ପାର୍ଟି ତରଫରୁ ନୂଆପଡ଼ା ଜିଲ୍ଲାର ଚାଷୀ ଭାଇମାନଙ୍କର ବିଭିନ୍ନ ସମସ୍ୟା ଦାବିକେ ନେଇକି ଆମେ ବାରମ୍ବାର ଆନ୍ଦୋଳନ କଲୁ, ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କଲୁ, ରାଜ୍ୟ ସରକାରକେ ଦାବି ଦେଲୁ, ସରକାର ନେଇ ଶୁଣିଲା। ଆଜ ଜିଲ୍ଲାର ପ୍ରତ୍ୟେକ ଧାନ ମଣ୍ଡି ଚାଷୀ ଲାଗି ଶୋଷଣ କଷଣର କେନ୍ଦ୍ର ସାଜିଛି। ଧାନ ମଣ୍ଡିକେ ସରକାର ଧାନ ନେଇ ଘିନବାର, ମିଲ୍ ମାଲିକ ମାନେ ଧାନ ଘିନୁଛନ୍, ମିଲ୍ ମାଲିକ ମାନଙ୍କର ଦୟାରେ ଧାନ ମଣ୍ଡି ଚାଲିଛି। ଧାନ ମଣ୍ଡିରେ ଶୋଷଣ କଷଣ ଚାଲିଛେ, କଟନୀ ଛଟନୀ ଚାଲିଛେ, ବସ୍ତାର ଦାମ ନେଇ ଦିଆଯିବା, ଟୋକନ ଫିକ୍ସିଂ ହଉଛେ। ଅନ୍ୟାନ୍ୟ ଅନେକ ବର୍ଗର ଲୋକ ଆଜି ଏ ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଦେଇକରି ସଫଳ କରିଛନ୍। ରାଜ୍ୟ ସରକାର ଚେତି ଯିବାର କଥା। ଯଦି ରାଜ୍ୟ ସରକାର ନେଇ ଚେତବା, ତାହେଲେ ଆଗାମୀ ନିର୍ବାଚନରେ ଚାଷୀ କୂଳ ହିଁ ଏ ସରକାରକେ ଉପାଡ଼ିକିରି ବଙ୍ଗୋପସାଗରରେ ଫିଙ୍ଗି ଦେବେ। ତାର ପାଇଁ ସରକାର ଚେତବାର କଥା, ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରବାର କଥା। ଆଜି ଆମର ବନ୍ଦ ଡାକରା ସଫଳ ହେଇଛେ। ମୁଁ ଆପଣମାନଙ୍କର ଜରିଆରେ ଏ ଜିଲ୍ଲାର ସମସ୍ତ ଚାଷୀଙ୍କୁ, ଏ ଜିଲ୍ଲାର ଯୁବକ ବର୍ଗକୁ, ଜିଲ୍ଲାର ବୁଦ୍ଧିଜୀବୀ ବର୍ଗକୁ, ସମସ୍ତଙ୍କୁ ଆମର ବନ୍ଦ ସମର୍ଥନକୁ ପୂର୍ଣ୍ଣ ମାତ୍ରାରେ ସଫଳ କରି, ସହଯୋଗ କରି, ସମର୍ଥନ କରି ସଫଳ କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ନୂଆପଡ଼ା ଜିଲ୍ଲା ଆଜି ଅଖଚକ ବନ୍ଦ ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା ଶାଖା ଯେତେବେଳେ ଅନୁଭବ କଲା, ଆମେ ହୃଦବୋଧ କଲୁ ଯେ ଚାଷୀ କିଷାନର ମାରଣ ନୀତି ସରକାର କରୁଛନ୍ତି ଏବଂ ମଣ୍ଡିମାନଙ୍କରେ କଟନୀ ଛଟନୀ ହେଉଛି, ମିଲରଙ୍କ ଦୟାରେ ମଣ୍ଡି ଚାଲିଛି, ତାର ପ୍ରତିବାଦରେ ଏବଂ ଚାଷୀ କିଷାନକୁ ତାର ହକ୍ ପ୍ରାପ୍ୟକୁ ଦେବା ପାଇଁ ପ୍ରତିବାଦ କରିବା ପାଇଁ ଆମେ ଏସବୁ ଭାରତୀୟ ଜନତା ପାର୍ଟି ଜିଲ୍ଲା ବନ୍ଦ ଡାକରା ଦେଇଛି।
2017, 19, 21ରେ ନିର୍ବାଚନ ସମୟରେ ନବୀନ ବାବୁ ବିଜେପୁର ଏବଂ ପଦମପୁରରେ ଘୋଷଣା କରିଥିଲେ ବୋନସ୍ ଦେବି ବୋଲିକରି, ଆଜି ପର୍ଯ୍ୟନ୍ତ ବୋନସ୍ ନେଇ ଦେବା। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି 353 ଅବରୋଧ କରିଛେ ଏବଂ ଆପଣମାନେ ଦେଖିପାରୁଥିବେ ଜନସମର୍ଥନ ରହିଛେ। ଏଥିରେ ସରକାରୀ ବେସରକାରୀ ଅନୁଷ୍ଠାନଠୁ ଜନ ସମର୍ଥନ ରହିଲା ଯେ ନବୀନ ବାବୁ ଯେନ୍ ଶାସନକାଳରେ ଯେନ୍ ପ୍ରକାର ଚାଷୀ ମାରଣା ନୀତି କି ଆଜି ପ୍ରମାଣ କରିକରି ଚାଷୀ କୁଳ ଏକାଠି ହେଇକରି।
ଆଜି ନୂଆପଡ଼ା ଜିଲ୍ଲାରେ ବିଜେପି ତରଫରୁ 8 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଏ ଯୋଉ ବନ୍ଦ ପ୍ରଭାବ ପ୍ରାୟ ନୂଆପଡ଼ା ଜିଲ୍ଲାରେ ସବୁଆଡ଼େ ପଡ଼ିଛି। ହଜାର ହଜାର ଲୋକ ତାଙ୍କ ସହମତ କରିଛନ୍ତି। ସହମତ ଅନୁସାରେ ଆଜି 8ଟା ବନ୍ଦ ରହିବ। ଜରୁରୀ କାଳ ମାତ୍ର ଆମ୍ବୁଲାନ୍ସ ହଉ କିମ୍ବା କୌଣସି ଜରୁରୀ କାଳ ଗାଡ଼ି ଛଡ଼ା ହଉଛି, ନହେଲେ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସବୁ ଅଫିସ ମଧ୍ୟ ବନ୍ଦ ରହିଛି। ଏ ଯୋଉ ପ୍ରଭାବଟା ହୁଏତ ବିଜେପିର ଆଗାମୀ ତାର ମେନ୍ ମୁଦ୍ଦା ହେଉଛି ଚାଷୀଙ୍କ ହିତ ପାଇଁ ବା ଯୋଉ ଚାଷୀମାନଙ୍କ ଯୋଉ ଅସୁବିଧା ସମ୍ମୁଖୀନ ହେଉଛନ୍ତି ବିଜେଡି ସରକାର ତରଫରୁ ବା ଚାଷୀ ଯୋଉ ଟୋକନ ପାଉନାହାନ୍ତି ବା ହେମାଳି ଯୋଉ ଅଛନ୍ତି ଚାଷୀ ତାଙ୍କୁ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛି, ସେସବୁ ମୁଦ୍ଦା ନେଇକରି ଆଜି ବିଜେପି 8 ଘଣ୍ଟା ବନ୍ଦ ଡାକରା ଦେଇଛି ନୂଆପଡ଼ା ଜିଲ୍ଲାରେ। ଏହାର ପ୍ରଭାବ ନୂଆପଡ଼ା ଜିଲ୍ଲାର ସବୁ ଜାଗାରେ ମଧ୍ୟ ପଡ଼ିଛି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।